ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, ସୁନସୁନିଆ ଶାଗ ଯେଉଁ ଆମେ ଖାଉଛେ ବା ବହୁତ ଲୋକ ମଧ୍ୟ ସୁସୁଣ୍ଡି ଶାଗ ମଧ୍ୟ ଆକୁ କହିଥାନ୍ତି, ଏଇ ଯେଉଁ ଖାଉଛେ ସେଥିରେ କ'ଣ ଭିଟାମିନ୍ ବା କ'ଣ ଲାଭ ଆମକୁ ମିଳିଥାଏ। ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା କି ସୁନସୁନିଆ ଶାଗ ଯଦି ଆପଣ ଖାଉଛନ୍ତି କ'ଣ ଲାଭ ସେଥିରେ ପାଉଛନ୍ତି। ପ୍ରଥମତଃ ଆମର ହିନ୍ଦୁ ଧର୍ମ ଅନୁସାରେ ବା ଆମ ଓଡ଼ିଆର ଅନୁସାରେ ବହୁତ ପ୍ରକାର ଶାଗ ଆମେ ଖାଇଥାଉ, କିନ୍ତୁ ସୁନସୁନିଆ ଶାଗ ଗୋଟେ ଏମିତି ଶାଗ, ଇଏ ବହୁତ ଭଲ ଏବଂ ଇଏ ମଧ୍ୟ ଆପଣଙ୍କ ଦେହ ପାଇଁ ଇଏ ବହୁତ କିଛି ଲାଭ ମିଳିଥାଏ। ଏବଂ ସୁନସୁନିଆ ସମ୍ପୂର୍ଣ୍ଣ ହେଉଛି ଦୋଷ ରହିତ ଶାଗ। ଏହା ବାତ, ପିତ୍ତ, କଫ ତ୍ରିଦୋଷକୁ ମଧ୍ୟ ନାଶ କରିଥାଏ ଏବଂ ଏହି ଶାଗ ନିୟମିତ ଖାଇଲେ ଅନେକ ପ୍ରକାରର ଉପକାର ମଧ୍ୟ ଆପଣଙ୍କୁ ମିଳିଥାଏ ଏବଂ ଏହି ମଧ୍ୟ ଶାଗର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଖାଲି ଶାଗ ଆପଣମାନେ ଖାଇଦେଲେ ହେବନି, କିନ୍ତୁ ଏ ଶାଗର କ'ଣ ରହିଛି ଔଷଧୀୟ ଗୁଣ ଯଦି ଜାଣିଯିବେ ଆଜି ନିହାତି ଆପଣ ଶାଗ ଖାଇବା ଅଭ୍ୟାସ କରିବେ। ଏବଂ ଯଦି ଶାଗ ଖାଉଥିବେ ତ ବହୁତ କିଛି ଲାଭ ପାଉଥିବେ ଏବଂ ଯଦି ଶାଗ ନ ଖାଉଥିବେ ତାହେଲେ ମଧ୍ୟ ଯେତେବେଳେ ଜାଣିଯିବେ ଆଜି, ତାହେଲେ ଶାଗ ଖାଇବା ଆରମ୍ଭ କରିବେ। ଯେମିତି ଜାଣନ୍ତି କି ଏଇ ସୁନସୁନିଆ ଶାଗକୁ ଯଦି ନିୟମିତ ଆପଣ ଖାଇବେ ସ୍ମରଣ ଶକ୍ତି ବୃଦ୍ଧି ପାଏ। ଯଦି ଛୋଟ ଛୋଟ ଛୁଆମାନେ ଯେଉଁମାନେ ପାଠ ପଢ଼ାରେ ସେମାନଙ୍କ ପାଠ ମନେ ରହୁନାହିଁ ବା ସେମାନଙ୍କ ସ୍ମରଣ ଶକ୍ତି କମିଯାଉଛି, ସେମାନଙ୍କୁ ନିହାତି ଆପଣ ଶାଗ ମଧ୍ୟ ସୁନସୁନିଆ ଶାଗ ଭାଜିକି ଦିଅନ୍ତୁ, ଦେଖିବେ ନିଶ୍ଚିତ ସେ ପିଲାର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ତା ସହିତ ରାତିରେ ଦେଖିବେ ବହୁତ ଲୋକଙ୍କୁ ନିଦ ହୁଏ ନାହିଁ, ସେମାନଙ୍କୁ ମାନେ ଅନିଦ୍ରା ହୁଏ। ତେଣୁ ଯେଉଁମାନଙ୍କୁ ଅନିଦ୍ରା ହେଉଛି, ନିଦ ହେଉନାହିଁ, ସେମାନେ ନିହାତି ରାତିରେ ସୁନସୁନିଆ ଶାଗ ମଧ୍ୟ ଖାଇଲେ ସୁନିଦ୍ରା ହୋଇଥାଏ ବା ନିଦ ଭଲ ହୋଇଥାଏ। ଶ୍ୱାସ, କାଶ, ମେହ, ଜ୍ୱର ଏବଂ ଭ୍ରମ ଆଦି ରୋଗ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କୁ ଶ୍ୱାସଜନିତ ସମସ୍ୟା ଥାଏ ବା କାଶଜନିତ ସମସ୍ୟା ଥାଏ, ମେହ ଥାଏ ବା ଜ୍ୱର ଆପଣଙ୍କୁ ଅତ୍ୟଧିକ ସବୁବେଳେ ଲାଗି ରହୁଥାଏ, ତାହେଲେ ଆପଣ ନିହାତି ସୁନସୁନିଆ ଶାଗ ମଧ୍ୟ ଆପଣ ଖାଇପାରିବେ ଏବଂ ସୁନସୁନିଆ ଶାଗ ମଧ୍ୟ ଆକୁ ଠିକ୍ ଭାବରେ ଯଦି ଆପଣ ବ୍ୟବହାର କରିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ଦେବ। ତା ସହିତ ସୁନସୁନିଆ ଶାଗକୁ ଯଦି ଘିଅର ଭାଜି ଖାଇଲେ ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ଯେଉଁମାନଙ୍କୁ ଅଜୀର୍ଣ୍ଣ ହେଉଥାଏ ସେମାନେ ଯଦି ପାରିବେ ଘିଅରେ ଭାଜିକି ଏ ଶାଗକୁ ମଧ୍ୟ ଖାଆନ୍ତୁ, ଇଏ ମଧ୍ୟ ବହୁତ କିଛି ଲାଭ ଦେବ। ଏବଂ ସୁନସୁନିଆ ରସ ସହିତ ମହୁ ମିଶାଇ ଛୋଟ ଛୋଟ ପିଲାମାନଙ୍କୁ ପିଆଇଲେ ସେମାନଙ୍କ ତରଳ ଝାଡ଼ା ମଧ୍ୟ ବନ୍ଦ ହୋଇଯାଏ। ବହୁତ ସମୟ ଦେଖିବେ ଛୋଟ ଛୋଟ ଛୁଆମାନଙ୍କୁ କ'ଣ ହୁଏ କି ଝାଡ଼ା ଏତେ ମାତ୍ରାରେ ହୁଏ କି ଝାଡ଼ା ବନ୍ଦ ହୁଏ ନାହିଁ, ଯେତେ ମେଡ଼ିସିନ ଦେଲେ ବି ମଧ୍ୟ ଭଲ ହୁଏ ନାହିଁ। ତେଣୁ ସୁନସୁନିଆ ରସ ସହିତ ମହୁ ମିଶାଇ ଛୋଟ ପିଲାମାନଙ୍କୁ ପିଆଇଲେ ସେମାନଙ୍କ ତରଳ ଝାଡ଼ା ଶୀଘ୍ର ମଧ୍ୟ ଭଲ ହୋଇଯିବ। ଏବଂ ସୁନସୁନିଆ ପତ୍ରକୁ ବାଟି ବ୍ରଣ ଉପରେ ଲଗାଇଲେ ମଧ୍ୟ ବ୍ରଣ ଦୂର ହୋଇଥାଏ। ବହୁତ ଭଉଣୀମାନଙ୍କର ପ୍ରୋବ୍ଲେମ୍ କ'ଣ ହୁଏ, ବ୍ରଣ ମୁହଁର ବାହାରିଥାଏ। ଏଇ ବ୍ରଣକୁ ଯଦି ଆପଣ ଚାହୁଁଛନ୍ତି ଭଲ ହେବା ପାଇଁ ତାହେଲେ ସୁନସୁନିଆ ପତ୍ରକୁ ବାଟିକି ଯେଉଁ ବ୍ରଣ ରହୁଛି ତାପରେ ଲେପ ରଖନ୍ତୁ, ଦେଖିବେ ନିଶ୍ଚିତ ବ୍ରଣ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତେଣୁ ସୁନସୁନିଆ ଶାଗର ମଧ୍ୟ ଉପକାରିତା କହିବା ପାଇଁ ଗଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଆପଣମାନଙ୍କୁ ଯେମିତି କହିଲି କି ସୁନସୁନିଆ ଶାଗ ଆପଣ ସାଧାରଣତଃ ଆମର ଶାଗ ଯୋଗୁଁ ଭାଜିକି ହିଁ ଲୋକମାନେ ବେଶୀ ମାତ୍ରାରେ ଖାଇଥାନ୍ତି ଏବଂ ସୁନସୁନିଆ ଶାଗ ବଜାରରେ ମିଳୁଥିବା ସୁନସୁନିଆ ଶାଗ ଅପେକ୍ଷା ଯଦି ବାଡ଼ି ବଗିଚାରେ ଆପଣ ପାଉଛନ୍ତି ସୁନସୁନିଆ ଶାଗ, ଇଏ ବହୁତ କିଛି ଲାଭ ଦେବ ଏବଂ ଏଥିରେ ଭିଟାମିନ୍ସ ବହୁତ କିଛି ଥାଏ। କିନ୍ତୁ ଆଜିକା ସମୟରେ ଲୋକମାନେ ମଧ୍ୟ କ'ଣ କରୁଛନ୍ତି, ବେପାର ଉଦ୍ଦେଶ୍ୟରେ ମଧ୍ୟ ସାର ବିଷ ମଧ୍ୟ ପ୍ରୟୋଗ କରୁଛନ୍ତି ଶାଗମାନଙ୍କରେ। ତେଣୁ ଚେଷ୍ଟା କରିବେ ନିଜ ଯଦି ଜାଣତରେ ବା ନିଜେ ଯଦି ଆପଣ କରିଛନ୍ତି ସେ ଶାଗ ଖାଇଲେ ସେଥିରେ ମଧ୍ୟ ଲାଭ ମିଳିବ। ଏବଂ ସୁନସୁନିଆ ଶାଗ ପ୍ରାୟତଃ ବହୁତ ଲୋକ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ଶାଗ ମଧ୍ୟ ଆପଣ ଯଦି ଖାଉନଥିଲେ ତାହେଲେ ନିଶ୍ଚିତ ଆଜିଠୁ ମଧ୍ୟ ଖାଇବା ଅଭ୍ୟାସ କରନ୍ତୁ। ଏବଂ ଯେମିତି ଜାଣନ୍ତି ବର୍ତ୍ତମାନ ଯେଉଁ ମହାମାରୀ ସମୟ ଚାଲିଛି ବା ଏବେ ଯେଉଁ କରୋନା ସମସ୍ୟା ଚାଲିଛି, ଥଣ୍ଡା, କଫ, ଜ୍ୱର ପ୍ରାୟତଃ ବହୁତ ଲୋକଙ୍କୁ ହେଉଛି। ତେଣୁ ଯଦି ଆପଣଙ୍କ ନଜରରେ ଏଇ ଶାଗ ମିଳୁଛି ତାହେଲେ ନିଶ୍ଚିତ ପ୍ରତ୍ୟେକ ଦିନ ଆପଣ ଖାଇବାରେ ଆକୁ ଏଡ଼୍ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଯେଉଁ ଥଣ୍ଡା, କଫ, ଶ୍ୱାସ, ମେହ, ଜ୍ୱର ଏସବୁ ସମସ୍ୟା ଯେଉଁ ଯଦି ଥାଏ ଦେଖିବେ ଧୀରେ ଧୀରେ ଦେଖିବେ ଦୂର ହେବା ପାଇଁ ଲାଗିବ ଏବଂ ଆପଣଙ୍କୁ ମଧ୍ୟ ଥଣ୍ଡା, ଜ୍ୱର, କାଶ ମଧ୍ୟ ଯେଉଁ ସବୁବେଳେ ହେଉଥିବ ଆସ୍ତେ ଆସ୍ତେ ମଧ୍ୟ ଦେଖିବେ କମିବା ପାଇଁ ଲାଗିବ। ତେଣୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, କାରଣ ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ଯେମିତି ବେନିଫିଟ୍ ମଧ୍ୟ ପାଇବ। ତେଣୁ ଆଜିଠୁ ଯଦି ଆପଣ ସୁନୁସୁନିଆ ଶାଗ ଖାଉନଥିଲେ, ତାହେଲେ ନିଶ୍ଚିତ ଆଜିଠୁ ମଧ୍ୟ ଖାଇବା ଅଭ୍ୟାସ କରନ୍ତୁ, ବହୁତ କିଛି ବେନିଫିଟ୍ ମଧ୍ୟ ମିଳିବ। ଏବଂ ଯଦି ଭିଡ଼ିଓଟିକୁ ମଧ୍ୟ ଭଲ ଲାଗିଥାଏ, ତାହେଲେ ମଧ୍ୟ ହ୍ୱାଟ୍ସଅପ୍ ବା ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ଟିକେ ପାରିବେ ମଧ୍ୟ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।